ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଯାଇଛି। କ'ଣ ଜାଣିଛନ୍ତି? ଆମେ ଘରେ ଫେସ୍ କ୍ଲିନିଂ କେମିତି କରିବା? ପାର୍ଲର ଯିବା ଦରକାର ନାହିଁ, ଇଜିଲି ଘରେ ନିଜେ ବସିକି ଫେସ୍ କ୍ଲିନ୍ ଅପ୍ କରିପାରିବେ। ହଁ, ଆଉ ଏଇଟା ମୁଁ ନିଜେ ବି କରେ। ଏଇଟା ମୁଁ ସବୁବେଳେ ସୁଟିଂ ଯେତେବେଳେ ଯାଉଥିଲି, ସବୁବେଳେ ଯିବା ପସିବଲ୍ ହେଉନଥିଲା, କାହିଁକିନା ମୋ ଟାଇମ୍ ସେଡ୍ୟୁଲ୍ ଅନୁସାରେ ମୋତେ ଟାଇମ୍ ବି ହୁଏନି। ତ ଧୀରେ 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 ସେଇଟା ମୁଁ ଘରେ କରିବା ପାଇଁ ଟ୍ରାଏ କଲି ଆଣ୍ଡ ବହୁତ ହି ଭଲ ରେଜଲ୍ଟ ବି ପାଇଲି। ମୁଁ ଚାହିଁଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ମୁଁ କେବେକାର ଝିଅ ଟାଇମ୍ରୁ ମୁଁ କରି ଆସୁଛି, ସୁଟିଂ କଲା ଟାଇମ୍ରୁ କରି ଆସୁଛି ଆଣ୍ଡ ଏଇଟା ବହୁତ ହି ବଢ଼ିଆ ରେଜଲ୍ଟ। ଆପଣ ଆପଣଙ୍କ ପ୍ରଡ଼କ୍ଟ କିଣନ୍ତୁ, ଯେତିକି ପଇସା ଚାର୍ଜେସ୍ ଲାଗିବ, ବାସ୍ ସେତିକିରେ ହିଁ ଆପଣ ଫେସ୍ କ୍ଲିନିଂ କରିପାରିବେ। ପୁଣି 1 ମନ୍ଥ, 2 ମନ୍ଥ ଯାଏ, ପ୍ରଡ଼କ୍ଟ ଯେତିକି ଖତମ ହେଲା ପର୍ଯ୍ୟନ୍ତ ହିଁ ଆପଣମାନେ ଘରେ ଆରାମସେ କ୍ଲିନ୍ ଅପ୍ କରିପାରିବେ। ପାର୍ଲର ଯାଇକି 1000, 1500, 2000 ଖର୍ଚ୍ଚ କରିବା ଦରକାର ନାହିଁ, ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ୟା ଶୀତ ଦିନ ଘରୁ ବାହାରିବାକୁ ଇଚ୍ଛା ହେଉନି, ତ ବାଧ୍ୟ ହେଇକି ଯିବାକୁ ପଡ଼େ, କାହିଁକିନା ଆମ ଫେସ୍କୁ କ୍ଲିନ୍ ରଖିବାକୁ ପଡ଼େ କି କିଛି ପାର୍ଟି ଫଙ୍କସନ୍ ଅଛି, ଆମେ ଯାଇପାରୁନି, ଅସୁବିଧା, କିନ୍ତୁ କ୍ଲିନ୍ ଅପ୍ ପାଇଁ ଆମକୁ ଟାଇମ୍ ବାହାର କରିକି ଯିବାକୁ ପଡ଼ୁଛି ଆଣ୍ଡ ବାଧ୍ୟତାମୂଳକ ଯିବାକୁ ପଡ଼ିବ। ତ ସେଇଟା କେମିତି ଆପଣ ଘରେ ଇଜିଲି କରିପାରିବେ, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସଲ୍ୟୁସନ୍ ନେଇକି ଆସିଯାଇଛି। ଏଥିରେ ଆପଣଙ୍କ ବେନିଫିଟ୍ସ କ'ଣ କହୁଛି। ଏଥିରେ ଆପଣ ବାହାରକୁ ଯିବାର ନାହିଁ। ବାହାରକୁ ଗାଡ଼ି ଚଲେଇକି ଯାଅ, ରେଡ଼ି ହୁଅ, ସେଥିପାଇଁ ରେଡ଼ି ହେବାକୁ ପଡ଼ିବ। ଗାଡ଼ି ଚଲେଇକି ଯାଅ, ଟ୍ରାଫିକ୍ରେ ଫସିଯାଅ ୟା ସେଠି ଯାଇକି ପାର୍ଲରରେ ଘଣ୍ଟା ଘଣ୍ଟା ୱେଟ୍ କରିବାକୁ ପଡ଼ିବ, ସେସବୁ କରିବାକୁ ନାହିଁ। ଆପଣ ଘରେ ବସିକି ଆରାମସେ ଇଜିଲି କରିପାରିବେ। ସେକେଣ୍ଡ ହେଉଛି, ପାର୍ଲର ଯାଇକି ଅଧିକ ପଇସା ଖର୍ଚ୍ଚ କରିବାର ନାହିଁ। ସେମ୍ ସେ ତାଠୁ ବି କମ୍ ପଇସାରେ ଆପଣ ଘରେ ବସିକି ଇଜିଲି ଆପଣ ସେମ୍ ରେଜଲ୍ଟ ପାଇପାରିବେ ଆଣ୍ଡ ସେମ୍ କ୍ଲିନିଂ, ଫେସ୍ରେ ଆପଣ ଯେଉଁ ଗ୍ଲୋ ସେଇଟା ବି ଆସିଯିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆଣ୍ଡ ଯଦି ଆପଣ କେତେବେଳେ ଲାଗିଲା କି ନାଇଁ, ଆମର ବହୁତ ସାରା ଡର୍ଟି ଫେସ୍ ହେଇଯାଇଛି, ମୁଁ ଘରେ ଏଇଟା କଲେ ନିହା ଯିବନି, ୟା ଆପଣ ଯାଇପାରିବେ, ୟା ଆପଣଙ୍କ ମର୍ଜି। କିନ୍ତୁ ଏଥିରେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ପାଇବେ ଆପଣ, ମୁଁ ଗ୍ୟାରେଣ୍ଟି ଦେଉଛି। ଏଇଟା ମୁଁ ନିଜେ ୟୁଟିଲାଇଜ୍ କରୁଛି। ଆଣ୍ଡ ଥାର୍ଡ଼ କଥା ହେଉଛି, ପାର୍ଲରରେ ଗଲେ ଆମକୁ ମିନିମମ୍ ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଆମ ପାଇଁ ତ ପାର୍ଲର କେବେ ବି ଫାଙ୍କା ନଥିବ ନା, ଆମ ଆଗରୁ ବି ଲୋକମାନେ ୱେଟ୍ କରିଥିବେ। ତ ଆମେ ଯିବା, ୱେଟ୍ କରିବା, ଲୋକଙ୍କର କାହାର ଗୋଟେ ଗୋଟେ ସରିବ, ତାପରେ ଆମକୁ ଡାକିବେ, ଆମେ ପୁଣି ସେଠି ବସିବା ଘଣ୍ଟା ଘଣ୍ଟା ପ୍ରୋସେସ୍ରେ। ସୋ କିଛି ବି ଦରକାର ନାହିଁ, ଆପଣ ବିନା ୱେଟ୍ କରିକି ଘରେ ଆରାମସେ, ମତଲବ 15-20 ମିନିଟ୍ ୟା ମ୍ୟାକ୍ସିମମ୍ 15-20 ମିନିଟ୍ରେ ଆପଣଙ୍କର ଫେସ୍ କ୍ଲିନିଂ ହେଇଯିବ। ଆଉ ଖାଲି ଆପଣଙ୍କର ଏଥିରେ ଦରକାର ଆପଣଙ୍କ ନିଜ ପ୍ରଡ଼କ୍ଟ, ଯେଉଁଟାକି ଆପଣଙ୍କ ଫେସ୍କୁ ସୁଟ୍ କରିବା ନିହାତି ଦରକାର। ଆପଣଙ୍କ ଫେସ୍କୁ କେଉଁ କ୍ଲିନଜର୍ ସୁଟ୍ କରୁଛି, ସ୍କ୍ରବ୍ ସୁଟ୍ କରୁଛି, ପ୍ୟାକ୍ ସୁଟ୍ କରୁଛି, ସେଇ ଆପଣଙ୍କ ସ୍କିନ୍କୁ ସୁଟ୍ କଲା ଭଳିଆ ପ୍ରଡ଼କ୍ଟ ହିଁ ଆପଣ ୟୁଜ୍ କରିବେ, ବାସ୍ ଇନଫ୍, ଆଉ କିଛି ବି ଦରକାର ନାହିଁ। ତ ଫଟାଫଟ ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ମୁଁ ଏଇଠୁ ହେୟାରକୁ ବନ୍ଦ କରିଦେଉଛି। ଆକ୍ଚୁଆଲି ହେୟାରକୁ ବହୁତ ଭଲ ଭାବରେ ଟାଇଟଲି ବାନ୍ଧିଲେ ହିଁ ଆମେ ଯାଇକି ମାସ୍କ ଫାସ୍କ ସବୁ ଲଗେଇ ପାରିବା ଫେସ୍ରେ, ନେଇ ତ ଚୁଟି ବାର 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 ମୁହଁ ଉପରକୁ ଆସିବ ଆଣ୍ଡ ବହୁତ ଇରିଟେଟିଂ ହୁଏ। ତ ମୁଁ ଫାଷ୍ଟ ମୋ ଚୁଟିକି ବାନ୍ଧି ଦେଉଛି, ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଫେସ୍କୁ ୱାଇପ୍ ଆଉଟ୍ କରିଦେଉଛି। ୱାର୍ମ ୱାଟର୍ ନେଇଥିଲି, ସେଥିରେ ରୁମାଲକୁ ଡିପ୍ କରିକି ଫେସ୍ ଆଉ ନେକ୍କୁ ମୁଁ ପୋଛି ଦେଉଛି ବହୁତ ଭଲ ଭାବରେ। ଯେଉଁ ମୋ ଫେସ୍ ଆକ୍ଚୁଆଲି ବହୁତ ସେନ୍ସିଟିଭ୍ ଆଣ୍ଡ ଅଏଲି ବି, ମୋର ଟିକେ ଟିକେରେ ଫେସ୍ ପୁରା ଅଏଲି ହେଇଯାଏ, ତ ମୁଁ ବହୁତ ଭଲ ଭାବରେ ତାକୁ ଆଗ ୱାଇପ୍ କରିଦେଉଛି। ଆପଣ ଯଦି ଚାହିଁବେ ପାଣିରେ ବି ଡାଇରେକ୍ଟ ଧୋଇପାରିବେ। ଏଠି ମୁଁ ଫେସ୍ ୱାଶ୍ ୟୁଜ୍ କରୁଛି ଫେସ୍ରେ। ଫାର୍ଷ୍ଟ ମୁଁ ଫେସ୍ ୱାଶ୍ରେ ଫେସ୍କୁ କ୍ଲିନ୍ କରିଦେବି। ଫେସ୍ ସହ ନେକ୍କୁ ବି କ୍ଲିନ୍ କରିବାକୁ ଜମା ବି ଭୁଲିବେନି। ଫେସ୍ ଯେତିକି ଇମ୍ପୋର୍ଟାଣ୍ଟ, ନେକ୍ ବି ଆମର ସେତିକି ଇମ୍ପୋର୍ଟାଣ୍ଟ, କାହିଁକିନା ଆମର ଫେସ୍ ଆଉ ନେକ୍ ଭିଜିବଲ୍ ହେଇକି ଦେଖାଯାଏ ବାହାରକୁ। ସୋ ଦୁଇଟା ଯାକକୁ ହିଁ ଇକ୍ୱାଲ୍ ଟ୍ରିଟ୍ କରିବେ। ଫେସ୍ କ୍ଲିନିଂ କରିବା ଦ୍ୱାରା ଆମ ଫେସ୍ ଯେଉଁ ଡର୍ଟି ହେଇଥାଏ, ସେସବୁ କ୍ଲିନ୍ ହେଇଯାଏ ଆଣ୍ଡ ଫେସ୍ ଯେଉଁ ଅଏଲିନେସ୍ ଆସିଥାଏ ନୋଜ୍ ଏରିଆରେ, ଚିନ୍ ଏରିଆରେ, ସେସବୁ ଯେଉଁ ଅଏଲି ଆସିଥାଏ, ସେସବୁ ବି କ୍ଲିନ୍ ଅଫ୍ ହେଇଯାଏ। ବହୁତ ଭଲ ଭାବରେ ଫେସ୍ ପୁରା କ୍ଲିନ୍ ହେଇଯାଏ, ଆମକୁ ଫ୍ରେଶ୍ ଲାଗେ। ଆଣ୍ଡ ତାପରେ କିଛି ବି ମାସ୍କ ହଉ ୟା ସ୍କ୍ରବ୍ ହଉ, ଯାହା ବି ଆପ୍ଲାଏ କରିବ ଫେସ୍ରେ, ସେସବୁ ବହୁତ ଭଲ କାମ ଦେଇଥାଏ, ଆମକୁ ଭଲ ରେଜଲ୍ଟ ମିଳିଥାଏ। ଫେସ୍ ଆଉ ନେକ୍କୁ ବହୁତ ଭଲ ଭାବରେ ରବ୍ କରି କରି ଆପଣ ଫେସ୍ ୱାଶ୍ କରିଦେବେ, ଯେମିତିକି ଫେସ୍ ପୁରା କ୍ଲିନ୍ ହେଇଯିବ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆପଣ ଯେଉଁ ପ୍ରଡ଼କ୍ଟ କିଣିବେ, ସେଇଥିରେ ବି ଆପଣ ଫେସ୍ କ୍ଲିନିଂ ପାଇଁ ଫେସ୍ ୱାଶ୍ ଦେଇଥିବ, ଆପଣ ସେଇ ପ୍ରଡ଼କ୍ଟର ହିଁ ଫେସ୍ ୱାଶ୍ ୟୁଜ୍ କରିବେ।
ଫାର୍ଷ୍ଟ କଥା ହେଉଛି, ଆପଣଙ୍କ ଫେସ୍କୁ ଯେଉଁ ପ୍ରଡ଼କ୍ଟ ସୁଟ୍ କରୁଛି, ସେଇ ପ୍ରଡ଼କ୍ଟ ହିଁ ଆପଣ ୟୁଜ୍ କରନ୍ତୁ। ଆଉ ବାକି ଯେତେକ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛି ୟା କାହା କଥାରେ ପଡ଼ି କୌଣସି ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁନି। ଫେସ୍କୁ ବହୁତ ଡ୍ୟାମେଜ୍ କରେ। ଫେସ୍କୁ ଆଉ ସ୍କିନ୍କୁ ସୁଟ୍ କଲା ଭଳିଆ ହିଁ ପ୍ରଡ଼କ୍ଟ ଆପଣ ୟୁଜ୍ କରନ୍ତୁ। ଆଉ ଏଠି ସେମ୍ ପ୍ରଡ଼କ୍ଟର ଫେସ୍ ୱାଶ୍, ସେମ୍ ପ୍ରଡ଼କ୍ଟର ସବୁ ସ୍କ୍ରବ୍, ସେମ୍ ପ୍ରଡ଼କ୍ଟର ପ୍ୟାକ୍ ବି ୟୁଜ୍ କରିବେ। ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବ୍, ଯେଉଁଟାକି ଫେସ୍କୁ ନିହାତି ଭାବରେ ଦରକାର। ଏଇଟା ଆମେ ୱିକଲି ୱାନ୍ ଟାଇମ୍ ୟା ମନ୍ଥଲି ୱାନ୍ ଟାଇମ୍ ହିଁ ୟୁଜ୍ କରିବା। ବାର ବାର ୟୁଜ୍ କଲେ ଆମ ଫେସ୍ରେ ସ୍କ୍ରାଚନେସ୍ ବଢ଼ିଯିବ ଆଣ୍ଡ ଡ୍ରାଇନେସ୍ ବି ଆସିଯାଏ। ସ୍କ୍ରବ୍ଟା ଫେସ୍ ପାଇଁ ଏତେ ଭଲ ନୁହଁ। ସୋ ସ୍କ୍ରବ୍ଟାକୁ ୱିକଲି ୱାନ୍ ଟାଇମ୍ କରନ୍ତୁ। ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ଟ୍ୟାନ୍ ହେଇଯାଇଛି ଆଣ୍ଡ ଆପଣଙ୍କୁ ଲାଗୁଛି କି ଫେସ୍ ସାରା ପୁରା ବ୍ଲାକ୍ ହେଡ଼୍ସ ହେଇଯାଇଛି, ତ ୱିକଲି ୱାନ୍ ଟାଇମ୍ କରନ୍ତୁ, नहीं ତ ମନ୍ଥଲି ୱାନ୍ ଟାଇମ୍। ମୁଁ ତ ରେକମେଣ୍ଡ କରିବି କି ମନ୍ଥଲି ହିଁ ୱାନ୍ ଟାଇମ୍ ହିଁ ଆପଣ ଫେସ୍ କ୍ଲିନ୍ ଅପ୍ କରନ୍ତୁ ଆଣ୍ଡ ଫେସ୍ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ ଦ୍ୱାରା ଆମ ଫେସ୍ର ସ୍କିନ୍ ଟୋନ୍ ବି ଇମ୍ପ୍ରୁଭ୍ ହୁଏ ଟ୍ୟାନ୍ ରିମୁଭ୍ ହେଇକି ଆଣ୍ଡ ସ୍କିନ୍ ଟେକ୍ସଚର୍ ବି ବହୁତ ହି ଭଲ ଆସେ। ବଟ୍ ଏଇଟା ରେଗୁଲାର ୟୁଜ୍ କରିବା ଭଲ ନୁହଁ। ଏଇଟାର ଲିମିଟ୍ ବି ରଖିବା ଦରକାର। ସ୍କ୍ରବ୍ର ଲିମିଟ୍ ଅନୁସାରେ ମନ୍ଥଲି ୱାନ୍ ଟାଇମ୍ ହିଁ ବେଟର୍ ରହିବ। ଆଣ୍ଡ ଆପଣ ରଗଡ଼ି ରଗଡ଼ି କେବେ ବି ସ୍କ୍ରବ୍ କରିବେନି ଫେସ୍କୁ। ଆପଣ ଆରାମସେ ଜେଣ୍ଟଲି ମସାଜ କରି କରି ହିଁ ସ୍କ୍ରବ୍ କରିବେ, ନହେଲେ ଫେସ୍କୁ ହାର୍ମ ପହଞ୍ଚିବ, ସ୍କିନ୍ ଡ୍ରାଇନେସ୍ ଆସିଯିବ ଆଣ୍ଡ ସ୍କ୍ରାଚେସ୍ ବି ବଢ଼ିଯିବ। ତାପରେ ଫେସ୍କୁ ଆପଣ ୱାଶ୍ ବି କରିପାରିବେ, ନହେଲେ ଆପଣ ଏମିତି ଟାୱେଲରେ ୱାଇପ୍ ଆଉଟ୍ ବି କରିପାରିବେ।
ସୋ ଏବେ ଟାଇମ୍ ହେଉଛି ଫେସ୍କୁ ଷ୍ଟିମ୍ ଦେବାର। ଫେସ୍କୁ ଷ୍ଟିମ୍ ଦେବା ଏଇଥିପାଇଁ କି କାହିଁକିନା ଆମେ ସବୁବେଳେ ମେକଅପ୍ ନେଉଛେ ଫେସ୍ରେ, ବାହାରେ ବୁଲାବୁଲି କରୁଛେ, ସବୁ ଡଷ୍ଟ ବଗେରା ସବୁ ଫେସ୍ରେ ଆସିକି ଆମର ବସୁଛି। ଆମେ ଡେଲି ଆସିକି ହୁଏତ ଫେସ୍ ୱାଶ୍ କରୁଛେ, ଫିର୍ ବି ଆମର ସ୍କିନ୍ରେ ସେସବୁ ରହିଯାଏ, ବହୁତ ସାରା ଭିତରକୁ ଚାଲିଯାଏ, ଯେଉଁଟା ପାଇଁ କି ଆମେ ଫେସ୍ କ୍ଲିନ୍ ଅପ୍ କଲେ ବି ଆମର ସେସବୁ ଡେଡ୍ ସ୍କିନ୍ ବାହାରକୁ ବାହାରେ ନାହିଁ। ଯେଉଁଥିପାଇଁ କି ଆମେ ଷ୍ଟିମ୍ ଦେଲେ ସେସବୁକୁ ବାମ୍ଫ ମାନେ ଧୂଆଁ ବାଜିଲେ ଧୂଆଁରେ ହିଁ ସେସବୁ ମେଲ୍ଟ ହେଇକି ବାହାରକୁ ବାହାରି ଆସେ। ଆଣ୍ଡ ଆମ ନୋଜ୍ ଏରିଆ ଓର୍ ଏଇଠି ଆମର ସବୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ପ୍ରାୟ ଲୋକମାନଙ୍କ ସମସ୍ତଙ୍କର ଥାଏ। ଏଇଟା ସେଇଟା ବି ପାଣି ନ ପିଇଲା ପାଇଁ ବି ହୁଏ। ପାଣି ନ ପିଇଲେ ଏସବୁ ଏରିଆ ବ୍ଲାକ୍ ହେଇଯାଏ। ସୋ ସଫିସିଏଣ୍ଟ ପାଣି ପିଇବା ବି ନିହାତି ଦରକାର। ଖାଲି କ୍ଲିନଜିଂ, ଫେସ୍ କ୍ଲିନିଂ ଏସବୁ କରିଦେଲେ କିଛି ବି ହେବନି। ପାଣି ପିଇବା, ଫ୍ରୁଟ୍ସ ଖାଇବା, ଏସବୁର ବି ବେନିଫିଟ୍ ବହୁତ ଅଛି। ସୋ ଷ୍ଟିମ୍ ନେଲେ ବି ଆମର ଏଇ ବ୍ଲାକ୍ ହେଡ଼୍ସ ଗୁଡ଼ାକ ଏସବୁ ନୋଜ୍ ଏରିଆ ମାନଙ୍କରେ ହୁଏ ଓର୍ ଏଇଠି ହ୍ୱାଇଟ୍ ହେଡ଼୍ସ ହୁଏ, ଏସବୁ ରିମୁଭ୍ କରିବାକୁ ଆମକୁ ଇଜି ହୁଏ, କଷ୍ଟ ହୁଏନି। ଆଣ୍ଡ ଏସବୁରେ ପିମ୍ପଲ୍ସ ଯେଉଁମାନଙ୍କର ଥାଏ ଫେସ୍ରେ, ଯେଉଁମାନଙ୍କର ପିମ୍ପଲ୍ ଫେସ୍, ସେମାନେ ବି ଷ୍ଟିମ୍ ଦେଲେ ତାଙ୍କୁ ବି ବହୁତ ବେନିଫିଟ୍ ମିଳେ। ଏଇ ଯେଉଁ ପିମ୍ପଲ୍ସ ଗୁଡ଼ାକ ସବୁ ମେଲ୍ଟ ହେଇକି ଧୂଆଁ ବାଜିକି ସେସବୁ ତା ମଞ୍ଜି ଯେଉଁ ଭିତରେ ଥାଏ ନା, ସେସବୁ ରିମୁଭ୍ ହେଇଯାଏ ଅଟୋମେଟିକଲି। ଆଣ୍ଡ ଖାଲି କଟନରେ ପୋଛିଦେଲେ ରିମୁଭ୍ ହେଇଯାଏ ଆଉ ଫେସ୍ ନା ଧୀରେ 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 କ୍ଲିନ୍ ହେବା ଷ୍ଟାର୍ଟ କରିଯାଏ। ପିମ୍ପଲ୍ସ ଯେଉଁମାନଙ୍କର ଫେସ୍ ରହୁଛି, ସେମାନଙ୍କ ପାଇଁ ବି ଷ୍ଟିମର୍ଟା ରାମବାଣ ଭଳିଆ କାମ ଦେବ।
ଫେସ୍କୁ ଷ୍ଟିମ୍ ଦେବା ପାଇଁ ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଅଛି, ତାହେଲେ ବହୁତ ହି ବଢ଼ିଆ, କିଛି ବି କଷ୍ଟ କରିବାକୁ ପଡ଼ିବନି। ଆଉ ଯେଉଁମାନଙ୍କ ପାଖରେ ଷ୍ଟିମ୍ ନାହିଁ, ସେମାନଙ୍କ ପାଇଁ ବି ମୁଁ ସଲ୍ୟୁସନ୍ ନେଇ ଆସିଛି। ତ ସେଥିପାଇଁ ଆମେ ଗୋଟେ ପାତ୍ର ନେବା, ସେଥିରେ ପାଣି ଗରମ କରିବା, ଯେମିତି ଫୁଟିବ। ଫୁଟିଲେ ବାମ୍ଫଟା ଉପରକୁ ଆସୁଥିବ। ଆଉ ସେଇଟା ଜଲ୍ଦି ହେବା ପାଇଁ ଆମେ କ'ଣ କରିବା ନା, ଉପରେ ଗୋଟେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇଦେଲେ କ'ଣ କି ଜଲ୍ଦି ପାଣିଟା ଫୁଟିଯିବ, ଗରମ ହେଇଯିବ, ଆଉ ଗ୍ୟାସ୍ ସରିବନି ଆଣ୍ଡ ବାମ୍ଫଟା ଭିତରେ ରହିବ। ଯେତେବେଳେ ଆମେ ସେଇଟା ଉପରକୁ ଉଠେଇବା, ସାଙ୍ଗେ ସାଙ୍ଗେ ଆମେ ସେ ବାମ୍ଫଟାକୁ ଫେସ୍ରେ ନେବା, ତ ବହୁତ ହି ବଢ଼ିଆ କାମ ଦିଏ। ଆଉ ମୁଁ ଯେମିତି କରୁଛି ଟାୱେଲ୍ ନେଇକି, ସେଇ ଭାବରେ ଟାୱେଲ୍ ଦେଇକି ଆମେ ଷ୍ଟିମ୍ ନେଲେ ବାମ୍ଫ ଚାରିପଟ ଯାକ ବ୍ଲକ୍ ହେଇକି ରହିବ, ସିର୍ଫ ଆମ ମୁହଁରେ ହିଁ ବାଜିବ, ଫେସ୍ରେ ବାଜିବ, ଯେଉଁଟାକି ଆମ ପାଇଁ ଦରକାର। ଷ୍ଟିମ୍ଟା ଆମ ଫେସ୍ରେ ଡିପ୍ କ୍ଲିନଜିଂ ଭଳିଆ କାମ ଦେଇଥାଏ, ଆମ ଫେସ୍କୁ ରିଲାକ୍ସ କରେ ଆଣ୍ଡ ଫେସ୍ରେ ଯେତେକ ଡେଡ୍ ସ୍କିନ୍ ଅଛି, ସେସବୁକୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ଷ୍ଟିମ୍ ଦ୍ୱାରା ଆମ ଫେସ୍ର ବ୍ଲଡ୍ ସର୍କୁଲେସନ୍ ଇମ୍ପ୍ରୁଭ୍ ହୋଇଥାଏ, ସ୍କିନ୍ ହାଇଡ୍ରେଟ୍ ରହିଥାଏ ଆଣ୍ଡ ଡିଟକ୍ସିଫାଏ ରହିଥାଏ। ଆମ ଯେଉଁମାନଙ୍କ ଫେସ୍ରେ ଆକ୍ନି ବହୁତ ସାରା ଥାଏ, ଆକ୍ନି ପ୍ରୋନ୍ ସ୍କିନ୍କୁ ଆକ୍ନି ଫ୍ରି କରିଥାଏ। ଆଣ୍ଡ ଷ୍ଟିମ୍ ନେବା ପରେ ନା ଫେସ୍ରେ ଗ୍ଲୋ ଆସିଯାଏ, ଆପଣ ଦେଖିପାରିବେ, ଆପଣ ନିଜେ ରିଅଲାଇଜ୍ କରିପାରିବେ। ଦେଖୁଥିବେ, ମୋ ଫେସ୍ରେ ବି ଗ୍ଲୋ ଆସିଯାଉଛି। ତ ମୋତେ ନା ଫେସ୍ କ୍ଲିନିଂ ପ୍ରୋସେସ୍ରେ ସବୁଠୁ ବେଷ୍ଟ ହିଁ ଏଇ ପାର୍ଟଟା ଲାଗେ, ଷ୍ଟିମର୍ ପାର୍ଟଟା। ତ ମୁଁ ଏଇଥିରେ ଫୁଲ୍ ଏନ୍ଜୟ କରେ।
ଏ ଷ୍ଟେପ୍ଟା ଆପଣମାନେ ପାର୍ଲରରେ ହିଁ ଦେଖିଥିବେ, ସାଲନ୍ ମାନଙ୍କରେ ଦେଖିଥିବେ। ଆଣ୍ଡ ଏଇଟା ଆପଣ ଯଦି ଚାହିଁବେ କରିପାରିବେ, ଯଦି ନ ଚାହିଁବେ ନାହିଁ, ଏଇଟା ସ୍କିପ୍ ବି କରିପାରିବେ। ସେମିତି ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ବଟ୍ ମୁଁ ଯେହେତୁ ଷ୍ଟାର୍ଟିଂରୁ, ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ସୁଟିଂ କରୁଥିଲି, ସୁଟିଂ ଟାଇମ୍ରେ ମେକଅପ୍ ବଗେରା ହେବାକୁ ପଡ଼େ। ଆଣ୍ଡ ସାଲନ୍ ମାନଙ୍କରେ ଯେତେବେଳେ କ୍ଲିନ୍ଅପ୍ କରିବା ପାଇଁ ଯାଏ, ଏଇଟା ହିଁ ସେମାନେ ୟୁଜ୍ କରନ୍ତି ଆଣ୍ଡ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ରିମୁଭ୍ କରିବା ପାଇଁ। ସୋ ସେତେବେଳୁ ମୋର ଏଇଟା ଆଦତ ହେଇଯାଇଛି। ତ ମୁଁ ଯେତେବେଳେ ଘରେ ବି ବନେଇଲି, ତ ମୋତେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଏଥିରେ ରିମୁଭ୍ କରିବାଟା ପସନ୍ଦ ଆସିଲା। ସୋ ସେଥିପାଇଁ ମୁଁ କଣ୍ଟିନ୍ୟୁ କରୁଛି। ଆପଣମାନେ ଚାହିଁବେ ତାକୁ ସ୍କିପ୍ କରିପାରିବେ, ଏଇଟା କିଛି ଏତେ ମ୍ୟାଣ୍ଡେଟରୀ ନୁହଁ। ଆଣ୍ଡ ମୋତେ ଏଇଟା କରିବାରେ ଏଇଟା ବେନିଫିଟ୍ ହୁଏ କି ଯେଉଁ ସବୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ଷ୍ଟିମ୍ ଦ୍ୱାରା ବାହାରିକି ଆସିଯାଏ, ଏଇଥିରେ ତାକୁ ମୁଁ ରିମୁଭ୍ କରିଦିଏ। ମାନେ ଟିକେ ହାଲକା ହାଲକା ପ୍ରେସ୍ କରିଦେଲେ ସେସବୁ ବାହାରିଯାଏ। ତ ମୁଁ ଏଇଟା କଣ୍ଟିନ୍ୟୁ କରୁଛି, ମୁଁ ଏଇଟା ୟୁଜ୍ କରେ। ପେନଫୁଲ୍ ନୁହଁ ବିଲକୁଲ ବି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂରୁ କଲି, ମୋତେ ଡର ଲାଗିଲା ଆଣ୍ଡ ମୋତେ ଲାଗିଲା ପେନଫୁଲ୍, ବଟ୍ ଜମା ବି ପେନଫୁଲ୍ ନୁହଁ। ମୁଁ ହାଲକା ହାଲକା କରେ, କିନ୍ତୁ ପାର୍ଲର ମାନଙ୍କରେ ବହୁତ ପ୍ରେସ୍ କରି କରି ଦାବି ଦାବି ପୁରା ରୁଟ୍ରୁ ହିଁ ସେମାନେ ସବୁ ଡେଡ୍ ସ୍କିନ୍କୁ ବାହାର କରନ୍ତି। ବଟ୍ ମୁଁ ହାଲକା ହାଲକା ମାରିଦିଏ, ଯେଉଁଥିପାଇଁ କି ସେ ସବୁ ବାହାରି ବି ଯାଏ। ଏବେ ହେଉଛି ଲାଷ୍ଟ ଷ୍ଟେପ୍, ଯେଉଁଟାକି ଫେସ୍ ପ୍ୟାକ୍ର ଷ୍ଟେପ୍। ଫେସ୍ ପ୍ୟାକ୍ ଲଗାଇବା ଦ୍ୱାରା ଆମ ଫେସ୍ର ଏକ୍ସେସ୍ ଅଏଲ୍ ରିମୁଭ୍ ହେଇଥାଏ, ଫେସ୍ର ସ୍କିନ୍ ଟୋନ୍ ବ୍ରାଇଟ୍ କରେ ଆଣ୍ଡ ଫେସ୍ ସାଇନିଂ ବି କରେ ଆଣ୍ଡ ଆମ ଫେସ୍ ହାଇଡ୍ରେଟିଂ ରହେ, ମଇଶ୍ଚରାଇଜର୍ ରହେ। କ୍ଲିନିଂ ପ୍ରୋସେସ୍ରେ ଆମେ ଫେସ୍କୁ ସ୍କ୍ରବ୍ କରିଥାଉ, ଫେସ୍ ଷ୍ଟିମ୍ ଦେଇଥାଉ, ବହୁତ ସାରା ଡର୍ଟ ବାହାରକୁ ବାହାରିଯାଏ ଆଣ୍ଡ ଆମର ଓପନ୍ ପୋର୍ସ ପୁରା କ୍ଲିନ୍ ହେଇଯାଏ। ଆମେ ଫେସ୍ ପ୍ୟାକ୍ ଲଗେଇଲେ ସେସବୁ ଓପନ୍ ପୋର୍ସରେ କୁ ଯାଇ ସେସବୁକୁ ରିପେୟାର କରିବାରେ, ଆମ ଫେସ୍ ରିପେୟାର କରିବାରେ ଫେସ୍ ପ୍ୟାକ୍ ବହୁତ ହେଲ୍ପ କରିଥାଏ ଆଣ୍ଡ ସ୍କିନ୍ ଟୋନ୍ ବ୍ରାଇଟ୍ ବି କରେ, ଟ୍ୟାନ୍ ରିମୁଭ୍ କରେ ଆଣ୍ଡ ଆମ ସ୍କିନ୍କୁ ରିଲାକ୍ସ କରେ।
ଘରେ ଆମେ ଫ୍ରୁଟ୍ସର, ଭେଜିଟେବଲ୍ର ବହୁତ ସାରା ଫେସ୍ ପ୍ୟାକ୍ ଅଛି, ଆମେ ବନେଇକି ଆମେ ଫେସ୍ରେ ୟୁଜ୍ କରିପାରିବା। ଏମିତି କ୍ଲିନ୍ ଅପ୍ କଲେ ହିଁ ଖାଲି ଫେସ୍ ପ୍ୟାକ୍ ୟୁଜ୍ କରିବା ସେମିତି ନୁହଁ। ଆପଣ ଅନ୍ୟ ଟାଇମ୍ରେ ବି ଫେସ୍କୁ ୱାଶ୍ କରିକି ଆପଣ ଫେସ୍ ପ୍ୟାକ୍ ୟୁଜ୍ କରିପାରିବେ ରିଲାକ୍ସେସନ୍ ପାଇଁ। ଏବେ ମୁଁ ଫେସ୍ରେ ଆଉ ନେକ୍ରେ ଫେସ୍ ପ୍ୟାକ୍ ଲଗେଇ ସାରିଛି। ଆକୁ ମୁଁ 10 ମିନିଟ୍ ଏବେ ଛାଡ଼ିବି ଶୁଖିବା ପାଇଁ। ଟିକେ ଡ୍ରାଏ ହେଇଗଲା ପରେ ହିଁ ଆମେ ତାକୁ ରଫ୍ କରିକି ରିମୁଭ୍ କରିବା। ତ ଚାଲନ୍ତୁ, ଆମେ ଏବେ 10 ମିନିଟ୍ ଛାଡ଼ିଦେବା, ତାପରେ ଦେଖାହେବ 10 ମିନିଟ୍ ପରେ। ତ ଏବେ ମୋ ଫେସ୍ ପୁରା ଡ୍ରାଏ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ମୁଁ କପଡ଼ାରେ ତାକୁ ୱାଇପ୍ ଆଉଟ୍ କରିଦେଉଛି। ଆପଣ ଡାଇରେକ୍ଟ ପାଣିରେ ବି ମୁହଁ ଧୋଇପାରିବେ ଆଣ୍ଡ ବହୁତ ଭଲରେ ଧୋଇବେ ଆଣ୍ଡ ଟିକେ ରଫ୍ କରି କରି ଫେସ୍କୁ ହାଲକା ମସାଜ କରି କରି ହିଁ ୟାକୁ ଛଡ଼େଇବେ। ସେଇ ଟାଇମ୍ରେ କ'ଣ ହୁଏ ନା, ଫେସ୍ରେ ଯେଉଁ ଟ୍ୟାନ୍ ବସିଥାଏ ନା, ତାକୁ ସବୁ ରିମୁଭ୍ ହେବାରେ ହେଲ୍ପ କରିଥାଏ। ତ ଧୀରେ ଧୀରେ ଆରାମସେ ରଫ୍ କରି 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 ଆପଣ ଫେସ୍କୁ ୱାଶ୍ କରନ୍ତୁ ୟା କପଡ଼ାରେ ମୁଁ ଯେମିତି ପୋଛୁଛି ସେମିତି ପୋଛନ୍ତୁ। ଆଣ୍ଡ ଆପଣ ଦେଖିପାରୁଥିବେ ମୋ ଫେସ୍ କେତେ କ୍ଲିନ୍ ଦେଖାଯାଉଛି। ଆଗ ଅପେକ୍ଷା ଏବେ ବହୁତ କ୍ଲିନ୍ ଦେଖାଯାଉଛି ଆଣ୍ଡ ରିଫ୍ରେଶ୍ ବି ଲାଗୁଛି। ଲାଷ୍ଟରେ ମୁଁ ଆଲୋଭେରା ଜେଲ୍ ଫେସ୍ରେ ଲଗାଉଛି, କାହିଁକିନା ମୁଁ ବହୁତ ସାରା ଷ୍ଟିମ୍ ନେଲି, ସ୍କ୍ରବ୍ କଲି ଆଣ୍ଡ ରଫ୍ କଲି, ବହୁ ପ୍ୟାକ୍ ଲଗେଇଲି। ତ ଏବେ ଟିକେ ମୁହଁ ଡ୍ରାଏ ନ ହେବା ପାଇଁ ୟା ରିଲାକ୍ସେସନ୍ ପାଇଁ ମୁଁ ଲଗାଉଛି ଏବେ ଆଲୋଭେରା ଜେଲ୍। ଆପଣ ମଇଶ୍ଚରାଇଜର୍ କ୍ରିମ୍ ବି ଆପ୍ଲାଏ କରିପାରିବେ। ସୋ ଆଜିର ଫେସ୍ କ୍ଲିନ୍ ଅପ୍ ପ୍ରୋସେସ୍ ପୁରା ଡନ୍। ଏବେ ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋ କରୁଛି ଆଣ୍ଡ ରିଫ୍ରେଶ୍ ଲାଗୁଛି। ମୋତେ ବହୁତ ହି ବଢ଼ିଆ ଲାଗୁଛି ମୋ ଫେସ୍। ଆପଣମାନେ ଟ୍ରାଏ କରନ୍ତୁ ଘରେ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲ୍ ଯେଉଁମାନେ ଆଜି ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଫେସବୁକ୍, ଇନଷ୍ଟାଗ୍ରାମକୁ ଫଲୋ କରିବାକୁ ଜମା ବି ଭୁଲିବେନି। ମୁଁ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଚେକ୍ କରିନିଅନ୍ତୁ। ସୋ ରହିଲି, bye bye, take care and love you all, bye, see you soon.